ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଚାରିଦିନିଆ ରିମାଣ୍ଡ ନେଇ ଅନେକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ। ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅମିତ ବିଶ୍ୱାଳ ଏବଂ ଅମୃତ ବିଶ୍ୱାଳ ଏବଂ ଦିନେଶ ମହାପାତ୍ରଙ୍କ ମୁହଁରୁ ଗୋଟି ଗୋଟି କରି ସତ ବାହାର କରିଛି ପୋଲିସ। ଇନଫୋସିଟି ଥାନାରେ ଚାଲିଥିଲା ମାରାଥନ ଜେରା। ମୃତ୍ୟୁ ରହସ୍ୟର ତଥ୍ୟ ମିଳିଛି। କେଉଁଠି ବଚସା ହେଲା, କେଉଁ ସ୍ଥାନରେ ପିଟାପିଟି ହେଲେ, 9 ତାରିଖରେ କୁଆଡ଼େ ଯାଇଥିଲେ, ପଟିଆରୁ ପାତ୍ରପଡ଼ା ଭାୟା ଲକ୍ଷ୍ମୀସାଗର ଭିତରେ କେଉଁଠି କ'ଣ ସବୁ ଘଟିଥିଲା, ଏଭଳି ଅନେକ ତଥ୍ୟ ଲାଗିଛି ପୋଲିସ ହାତରେ। ପ୍ରମାଣ ନଷ୍ଟ ପାଇଁ ମନୀଷଙ୍କ ମୃତଦେହକୁ ପୋଖରୀରେ ଫିଙ୍ଗିଥିଲେ ଅଭିଯୁକ୍ତ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ତିନି ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରୁଛି। ଏହା ପରେ ପରେ ପୁଣି ଥରେ କ'ଣ ପୋଲିସ ଏ ତିନି ଜଣଙ୍କୁ ରିମାଣ୍ଡରେ ନେବ ନା ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଇପାରେ ପୋଲିସ ପକ୍ଷରୁ?
ଦେଖନ୍ତୁ, ଆଜି ତିନି ଜଣଙ୍କର ରିମାଣ୍ଡ ଅବଧି ସରୁଛି। ସେମାନଙ୍କୁ କୋର୍ଟରେ ଆଜି ହାଜର କରାଯିବ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ କିଭଳି ଭାବରେ ହତ୍ୟାକାଣ୍ଡ କରିଥିଲେ, ହତ୍ୟାକାଣ୍ଡ ପଛର ମୋଟିଭ କଣ ଥିଲା, ସେସବୁ ସମ୍ପର୍କରେ ପୋଲିସ ତାଙ୍କୁ 4 ଦିନ ଧରି ଇନଫୋସିଟି ଥାନା ରଖି ପଚରାଉଚରା କରୁଛି। ତ ଏଇ ପଚରାଉଚରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। କ'ଣ କ'ଣ କାରଣ ଥିଲା, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେସବୁ। ଯଦିଓ ସେଇ ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି ଯେ ତାଙ୍କର ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହୋଇଥିଲା, ସେଇ ପାଟିତୁଣ୍ଡ ଅବସ୍ଥାରେ ତାଙ୍କୁ ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅନେକ ତଥ୍ୟ ଯେଉଁଗୁଡ଼ିକ ରହିଛି, ସେ ମନୀଷଙ୍କ ଫୋନ କୁଆଡେ ଗଲା, ସେ କୋଉଭଳି ଭାବରେ ଆସିଥିଲେ, ପୂର୍ବରୁ ୟାଙ୍କର କଣ ସମ୍ପର୍କ ଥିଲା, କୋଉ କୋଉ ଜାଗାରେ ଥିଲା, ୟା ପଛରେ ଆଉ କଣ କଣ।
ହେମନ୍ତ, ଇଏ ବି ଗୋଟେ ସମ୍ଭାବନା ଅଛି କି ଏ ତିନି ଜଣଙ୍କୁ ଆଉ ଥରେ ରିମାଣ୍ଡ ପାଇଁ ନିଆଯାଇପାରେ? କାରଣ ପୂର୍ବରୁ ସୂଚନା ମିଳୁଥିଲା ଯେ ପୋଲିସର ପଚରା ଉଚୁରାରେ ଏମାନେ ସବୁ ଅଲଗା ଅଲଗା ବୟାନ ଦେଉଛନ୍ତି, କାହାର ବୟାନରେ ବି ତାଳମେଳ ରହୁନଥିଲା।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କ ଷ୍ଟେଟମେଣ୍ଟରେ ଇନକନସିଷ୍ଟେନ୍ସି ରହୁଥିଲା ବା ତାଳମେଳ ରହୁନଥିଲା, ସେସବୁକୁ ନେଇକରି ମଧ୍ୟ ତେବେ ଆମେ ଅପେକ୍ଷା କରିବା ଯେ ପୋଲିସ ପକ୍ଷରୁ ଆଜି ଏ ନେଇକରି କଣ ସୂଚନା ମିଳୁଛି। ଆଜି ଡିସିପି ଏ ନେଇକି ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ସେ ପୁଣି ଥରେ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେବ କି ବା ରିମାଣ୍ଡରେ ନେବ ନାହିଁ, ଆଉ କଣ କଣ ତଥ୍ୟ ପୋଲିସ ପାଇଛି, ସେସବୁ ସମ୍ପର୍କରେ ପୋଲିସ ପକ୍ଷରୁ ଗଣମାଧ୍ୟମରେ ସୂଚନା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ପୋଲିସ ଅନେକ ତଥ୍ୟ ପାଇଛି ହତ୍ୟାକାଣ୍ଡ ସମ୍ପର୍କରେ।
ହେମନ୍ତ, ମନୀଷଙ୍କର କାହିଁକି ହତ୍ୟା କରାଯାଇଥିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ପୁରା ଘଟଣାକ୍ରମରେ କୁହାଯାଉଛି ଯେ ବିଲ୍ ପେମେଣ୍ଟକୁ ନେଇକି ହତ୍ୟାକାଣ୍ଡ ଘଟିଥିଲା, କିନ୍ତୁ ଆଉ ଗୋଟେ ଏଙ୍ଗେଲ ଏଠି ସାମ୍ନାକୁ ଆସୁଛି ଯେ ପୂର୍ବ ଶତ୍ରୁତା, ଇଏ ବି ଗୋଟେ କାରଣ ହେଇଥାଇପାରେ କି? ପୋଲିସ ପକ୍ଷରୁ ପଚରା ଉଚୁରା ପରେ ଏକଥା ସ୍ପଷ୍ଟ କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ କୁହାଯାଉଛି ଯେ ଅମୃତ ବିଶ୍ୱାଳ ସହିତ ମନୀଷ ମିଶିକିରି ଗୋଟେ କମ୍ପାନୀ କରିଥିଲେ। ସେ କମ୍ପାନୀରୁ ପରବର୍ତ୍ତୀ ସମୟରେ ଅମୃତ ଓହରି ଯାଇଥିଲେ। ପୁଣି ଥରେ ସେ କମ୍ପାନୀ ରହିବାକୁ ଚାହୁଁଥିଲେ, ସେଥିପାଇଁ ତାଙ୍କ ଭିତରେ ହୁଏତ ତିକ୍ତତା ରହିଥିଲା। ଏଇ ଯୋଉ ଦୁଇ ଜଣ ବାକି ଯୋଉ କନ୍ଧମାଳ ଅଞ୍ଚଳର ଯୋଉ ରହିଛନ୍ତି ଦିନେଶ ଓ ମୃତ୍ୟୁଞ୍ଜୟ, ସେମାନଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ଆଉ କାହା କାହାର ସମ୍ପୃକ୍ତି ରହିଛି କି? ଯୋଉଭଳି ଭାବରେ କୁହାଯାଉଛି ଯେ ବିଲ୍ ପେମେଣ୍ଟକୁ ନେଇକରି ପାଟିତୁଣ୍ଡ ହେଲା, ସାଉଥ ସିଟିରେ କଣ ପାଟିତୁଣ୍ଡ ହୋଇଥିଲା, ଆଉ କାହାର ସମ୍ପୃକ୍ତି ରହିଛି, କିଭଳି ଘଟିଲା, ପୁରା ଘଟଣାର ପୋଲିସ ତଦନ୍ତ କରିଛି। ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ ହୋଇଛି। ତେବେ ଅପେକ୍ଷା କରିବା ବର୍ତ୍ତମାନ ପୋଲିସ ଏ ନେଇକରି କଣ ସୂଚନା ଦଉଛି।
ହେମନ୍ତ, ଆପଣ ଜାଣିଛନ୍ତି ଯେତେବେଳେ ପୁରା ଘଟଣାକ୍ରମ ଘଟିଥିଲା ସେତିକି ବେଳେ ପୋଲିସ ପକ୍ଷରୁ ଏକଥା ବି କୁହାଯାଇଥିଲା ଯେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେଉଁମାନେ ଏଇ ତିନି ଜଣଙ୍କୁ ପୋଖରୀରୁ ବାହାରିବା ସମୟରେ ଓଦା ଅବସ୍ଥାରେ ଦେଖିଥିଲେ। ଏହି ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ପଚରାଉଚରା କରିପାରେ ଏବଂ ଏମାନେ ପ୍ରକୃତରେ ତଦନ୍ତକୁ ଆଗକୁ ବଢ଼େଇବାରେ ପୋଲିସ ପାଇଁ ସହାୟକ ହୋଇପାରନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗଣ୍ଡଗୋଳ ବି ହୋଇଥିଲା ସେଇ ସମୟରେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ କଥା ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ସେମାନେ ଓଦା ହୋଇ ବାହାରିଥିବାର ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ସେମାନଙ୍କୁ ପଚରାଉଚରା କରାଯିବ। ସେମାନଙ୍କ ଠାରୁ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ଅଧିକ ତଥ୍ୟ ହାସଲ କରିଥିବ, ନିଶ୍ଚିତ ପଚରାଉଚରା କରିଥିବ। ସେମାନଙ୍କ ବୟାନ କରାଯିବ। ସେମାନଙ୍କ ଠାରୁ ଯାହା ସବୁ ପାରିପାର୍ଶ୍ୱିକ ଯୋଉ ଅବସ୍ଥା ରହିଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିଛି, ଯାହା ସବୁ ଯେଉଁଭଳି ଭାବରେ ସାଇଣ୍ଟିଫିକ ଏଭିଡେନ୍ସ ରହିଛି, ସେସବୁକୁ ପୋଲିସ ଯେଉଁଭଳି ଭାବରେ ଯେତେବେଳେ ଏହାକୁ କୋର୍ଟ ଅଫ ଲରେ ତାକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରିବ, ଏହାକୁ ତଥ୍ୟ ଭାବେ ରଖିବ। ପ୍ରବୀଣ।
ଓକେ, ବିଲକୁଲ ହେମନ୍ତ, ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯାଉଛି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ। ତଦନ୍ତର ଦିଗ ଆଗକୁ କେମିତି ରହିପାରେ ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିପାରେ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ହେମନ୍ତ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।